ଶିଶୁ କନ୍ୟାକୁ ବଞ୍ଚାଅ, ଝିଅକୁ ପଢାଅ କାର୍ଯ୍ୟକ୍ରମର 10 ବର୍ଷ ପୂର୍ତ୍ତି ପାଳନ ସମାରୋହ ଅନୁଷ୍ଠିତ। ଯେଉଁଠି ନାରୀ ପୂଜା ପାଏ, ସେଠାରେ ଭଗବାନଙ୍କ ବାସ ହୁଏ। ପୁଅ ଝିଅକୁ ସମାନ ବୋଲି ବିବେଚିତ କରିବା, ଝିଅମାନଙ୍କୁ ସଙ୍କଟରୁ ବଞ୍ଚାଇବା, ସ୍ୱାଧୀନତା ଦେବା ଓ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା, ଝିଅମାନଙ୍କୁ ଶିକ୍ଷିତ କରିବା, ତାଙ୍କ ଉପରେ ହେଉଥିବା ଅନ୍ୟାୟକୁ ବିରୋଧ କରି ନିଜର ଅଧିକାର ସାବ୍ୟସ୍ତ କରିବା ଶିଶୁ କନ୍ୟାକୁ ବଞ୍ଚାଅ, ଝିଅକୁ ପଢାଅ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହା ଭାରତ ସରକାରଙ୍କର ଏକ ଯୋଜନା, ଯାହାର ଲକ୍ଷ୍ୟ ହେଉଛି ଶିଶୁ କନ୍ୟାର ସୁରକ୍ଷା ପାଇଁ ସଚେତନ ସୃଷ୍ଟି କରିବା, ମହିଳାଙ୍କ କାର୍ଯ୍ୟଦକ୍ଷତା ଏବଂ ସାମଗ୍ରିକ ଅଭିବୃଦ୍ଧି ଘଟାଇବା। 2015 ମସିହା ଜାନୁଆରୀ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣାର ପାନିପଟଠାରେ ଏହି ଯୋଜନାର ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ସମଗ୍ର ଭାରତ ବର୍ଷରେ ଏହି କାର୍ଯ୍ୟକ୍ରମ ଚାଲୁ ରହୁଥିବା ବେଳେ ଏହାର ଅନୁରୂପ ଭାବେ ବାଲେଶ୍ୱର ଜିଲ୍ଲାରେ 10 ବର୍ଷ ପୂର୍ତ୍ତି ସମାରୋହ ପାଳିତ ହୋଇଯାଇଛି। ବାଲେଶ୍ୱର ଶିଶୁ ସୁରକ୍ଷା ସମିତି ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ସମାରୋହରେ ପ୍ରାରମ୍ଭରେ ପ୍ରାତଃ ସମୟରେ ଅଙ୍ଗନବାଡ଼ି କର୍ମୀ ଓ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ଡେପୁଟି କଲେକ୍ଟର ସୀତାଂଶୁ ଶେଖର ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସେହିପରି ଦିବା ସମୟରେ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ରଙ୍ଗୋଲି ପ୍ରତିଯୋଗିତା ଏବଂ ଛାତ୍ରୀମାନଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଆୟୋଜିତ ସଭା କାର୍ଯ୍ୟରେ ଅତିଥି ଭାବେ ଡେପୁଟି କଲେକ୍ଟର ସୀତାଂଶୁ ଶେଖର ଦାସ, ଡିସିପିଓ ଖୁସିରାମ ଗୋହିର, ଡିଏସ୍ଡବ୍ଲ୍ୟୁଓ ଗୌରୀ ନାୟକ, ପ୍ରାଧ୍ୟାପିକା ଜୟଶ୍ରୀ ମିଶ୍ର, ସିଡବ୍ଲ୍ୟୁସି ପ୍ରିୟରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇ ଶିଶୁ କନ୍ୟା ଓ କନ୍ୟା ଭ୍ରୂଣ ହତ୍ୟା ଉପରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ସମିତିର ସଂଯୁକ୍ତା ରାଉତ ସଭା ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ 2023-24 ମ୍ୟାଟ୍ରିକ ପରୀକ୍ଷାରେ ଟପର ହୋଇଥିବା ନଅ ଜଣ ଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରୀମାଶ୍ରୀ ମହାନ୍ତି, ରଶ୍ମିରେଖା ସେନାପତି, ପୁଷ୍ପଲତା ଜେନା, ସୌମ୍ୟରଞ୍ଜନ ସ୍ୱାଇଁ, ସମୀର ଗିରି, ଅଙ୍କିତା କରଙ୍କ ସମେତ ବହୁ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ, ବିଦ୍ୟାଳୟର ଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆମ ଦେଶ ଭାରତ, ଆମେ କ'ଣ କହୁ? ଭାରତ ମାତା। ଉତ୍କଳ ଆମ ରାଜ୍ୟ, କ'ଣ କହୁ ଆମେ? ଉତ୍କଳ ଜନନୀ କହୁ ନା ନାହିଁ? ଦେଶକୁ ଆମେ ମା ସମ୍ବୋଧନ କରୁ, ରାଜ୍ୟକୁ ବି ଜନନୀ କହୁ। ସେଇଠୁ ଆମେ ଚିନ୍ତା କରିବା ମାର ସ୍ଥାନ କୋଉଠି। ତ ମା ତ ପ୍ରଥମେ ଗୋଟେ ବେଟି, ତାପରେ ମାତା। ଆଗକୁ ଆଗଉଛୁ ଏବଂ ସେଇ ଚିନ୍ତାଧାରା ସ୍ପେସିଆଲି ମୁଁ ଆମ ଦେଶ ଭାରତ କ୍ଷେତ୍ରରେ କହୁଛି। ଭାରତର ନାରୀ ଓମେନ୍ ଏମ୍ପାୱାରମେଣ୍ଟର ମୁଖ୍ୟ ଭୂମିକା ଏ ବେଟିମାନଙ୍କର, ବର୍ତ୍ତମାନ ବେଟିମାନଙ୍କ ଉପରେ ଅଛି। ତ ସେମାନେ ଆଜିର ବେଟି, କାଲିର ସେମାନେ ଓମେନ୍, ତାପରେ ଦେଶର ଭବିଷ୍ୟତ ସେମାନଙ୍କ ହାତରେ।
ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣୁଛୁ, ଯେଉଁଠି ନାରୀ ପୂଜା ପାଏ ସେଠାରେ ଭଗବାନଙ୍କର ବାସ ହୁଏ। ଏଇ ବେଟି ବଚାଓ ବେଟି ପଢାଓର ମୂଳ ଲକ୍ଷ୍ୟ ହେଉଛି ପୁଅ ଝିଅମାନଙ୍କୁ ସମାନ ବୋଲି ବିବେଚନା କରିବା ଏବଂ ଝିଅମାନଙ୍କୁ ସମ୍ମାନ ସହିତ ବଞ୍ଚିବା ଓ ସ୍ୱାଧୀନତା ଅଧିକାର ଦେଇ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ସୃଷ୍ଟିକରଣ କରିବା ଏହି ଯୋଜନା।
କରୁଛୁ। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଏହି ପ୍ରୋଗ୍ରାମରେ। ଆଉ ଆମ ସମାଜରେ ଆମର ଯେଉଁ ଶିଶୁ କନ୍ୟାମାନେ, ସେ ଶିଶୁ କନ୍ୟାମାନେ ହିଁ ରତ୍ନ। ସେମାନେ ଆଗାମୀ ଦିନର ଭବିଷ୍ୟତ, ସେମାନେ ଗୋଟେ ଗୋଟେ ମା। ଏଣୁ ସେମାନଙ୍କୁ ସମାଜରେ ଯେଉଁ ପ୍ରକାର ସେମାନଙ୍କର ଆଦରଣୀୟ ହେବା କଥା, ସମ୍ମାନର ହେବା କଥା, ସେମାନଙ୍କର ସୁରକ୍ଷା ଦେବା କଥା, ସବୁ କ୍ଷେତ୍ରରେ ସେମାନଙ୍କର ଶିକ୍ଷା ହେବା କଥା। କିନ୍ତୁ ଏଇ 10 ବର୍ଷ ବେଟି ପଢ଼ାଅ ବେଟି ବଚାଅ 10 ବର୍ଷ ପୂର୍ତ୍ତି ହେଲେ ମଧ୍ୟ ଗୋଟେ ଗୋଟେ ଜାଗାରେ କିଛି କିଛି କ୍ଷେତ୍ରରେ ସେମାନଙ୍କର ଖିଲାପ ହେଉଛି। ଏହି ପ୍ରୋଗ୍ରାମରେ ଆମେ କେବଳ ସରକାର ସ୍ତରରେ ସୀମିତ ନ ରଖିକି ସର୍ବସାଧାରଣ ସବୁ ଲୋକମାନଙ୍କର ପାଖରେ ଏ ସଚେତନତା ସୃଷ୍ଟି କରିବା ଏଇ ପ୍ରୋଗ୍ରାମର ଲକ୍ଷ୍ୟ।
ରଖିଛି ଯୋଉଟାକି ସେ ଦୁନିଆକୁ ଦେଇପାରିବ। ତାର ଉଦାହରଣ ଏବେ ତୁମେମାନେ ରିସେଣ୍ଟଲି ଦେଖିଲ ସୁନିତା ୱିଲିୟମଙ୍କ ପାଖରେ। ତେଣୁ ବେଟି ବଚାଓ ବେଟି ପଢ଼ାଓ ଏ ଯେଉଁ ସ୍ଲୋଗାନ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କଲେ, ସେ 10 ବର୍ଷ ତଳେ 22 ଜାନୁଆରୀ, ଜାନୁଆରୀ 22 ତାରିଖ ଦିନ 2015 ମସିହାରେ ହରିୟାଣାର ପାନିପଥରେ ଆରମ୍ଭ କଲେ। କାରଣ ହରିୟାଣାର ପାନିପଥ, ହରିୟାଣା ଗୋଟେ ପିଛଡ଼ା ହୁଆ ରାଜ୍ୟ। ଲୋକ ଅଛନ୍ତି କିନ୍ତୁ ଏତେ ଶିକ୍ଷିତ ନୁହଁ। ଯେହେତୁ ସେମାନେ ଶିକ୍ଷିତ ନୁହଁ, ତେଣୁ ସେମାନେ ବୁଝିପାରନ୍ତିନି ଯେ ଝିଅ ପୁଅ ଭିତରେ କୌଣସି ପ୍ରଭେଦ କରିବା କଥା ନୁହେଁ। ସମୟ ଥିଲା, 30 ବର୍ଷ ତଳେ ଲୋକ କହୁଥିଲେ ପୁଅମାନେ ବହୁତ କିଛି କରିପାରିବେ, ଝିଅମାନେ ଏତେ କରିପାରିବେ। ଫିଜିକାଲି ଝିଅମାନେ ୱିକ୍, ପୁଅମାନେ ସବଳ, ଝିଅମାନେ ଦୁର୍ବଳ। କିନ୍ତୁ ଏବେ ଧୀରେ ଧୀରେ ସମୟ ବଦଳିଛି, ସୁବିଧା ସୁଯୋଗ ଆସିଛି, ପୁଅ ଝିଅଙ୍କ ଭିତରେ ଆଉ କୌଣସି ଭେଦଭାବ ନାହିଁ। ଗୋଟେ ଝିଅ ବି ଗୋଟେ ପୁଅ ଭଳି ସବୁ କାମ କରିପାରୁଛି।
ପିତା ମାତାଙ୍କର ରଖିବି ମାନ। ସୁବିଧା ସୁଯୋଗ ଝିଅକୁ ଦିଅ, ମହାକାଶ ଦିନେ ଉଡ଼ିବ ଝିଅ।
ଉଡ଼ିବ ଝିଅ।